ଫଳକକୁ ନେଇ ତେଜିଲା ରାଜନୀତି। ରାଜଧାନୀରେ ନବନିର୍ମିତ ଶୌଚାଳୟ ଲୋକାର୍ପଣ ଉତ୍ସବ ଫଳକ ନେଇ ବିଜେଡି ବିଜେପି ମୁହାଁମୁହିଁ। ଶୌଚାଳୟ ଫଳକରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ମୁଖ୍ୟ ଅତିଥି ଦର୍ଶାଯାଇଥିଲା। ସ୍ଥାନୀୟ 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ଏହାକୁ ବିରୋଧ କରିଥିଲେ। ଯଦି ନାମ ଫଳକରେ ନିର୍ବାଚିତ ପ୍ରତିନିଧି ତଥା ବିଜେଡି ବିଧାୟକଙ୍କ ନାଁ ରହିଲା, ତାହେଲେ ବିଜେପି ସାଂସଦ ଅପରାଜିତାଙ୍କ ନାଁ କାହିଁକି ରହିଲାନି ବୋଲି ସେ ପ୍ରଶ୍ନ କରିଥିଲେ। ଅନନ୍ତଙ୍କ ନାଁ ଉପରେ କଳା ବୋଳି ଦେଇଥିଲେ। କେବଳ mayor Sulochana Das, deputy mayor Manjulata Kanhar, Parimal standing committee ଅଧ୍ୟକ୍ଷ ଏବଂ ସ୍ଥାନୀୟ କର୍ପୋରେଟର ବନ୍ଦିତା ପାଲଙ୍କର ନାଁ ରହିଥିଲା। ଯଦି ରହିବ ବିଏମ୍ସି ପ୍ରୋଟୋକଲରେ କେବଳ ବିଏମ୍ସି ପଦାଧିକାରୀଙ୍କ ନାଁ ରହୁ, ନହେଲେ ଯଦି ନିର୍ବାଚନ ମଣ୍ଡଳୀ କଥା ଆସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ବି ରହୁ ବୋଲି ସେ ଦାବି କରିଥିଲେ, ଯାହାକୁ ନେଇ ଚିଙ୍କି ଉଠିଥିଲେ ମେୟର।
ଆମର ଯିଏ ମଧ୍ୟ ବିଧାୟକ ଅଛନ୍ତି ତାଙ୍କର ନାଁରେ କଳା ବୋଳା ହେଇଛି, ତ ମୋତେ ସେଇଟା ଭଲ ଲାଗିଲାନି କେବେ ମଧ୍ୟ। ମୁଁ କାହାକୁ ସମ୍ମାନ ନ ଦେଇପାରେ, କିନ୍ତୁ ମୁଁ ଅସମ୍ମାନ କାହାକୁ କରିବାକୁ ଚାହେଁନି, କେବେ କରେଇ ଦେବିନି ମଧ୍ୟ। ଆମର ସେ ଯିଏ ଯେଉଁ ଦଳରେ ହେଇଥାନ୍ତୁ ନା କାହିଁକି, ଯିଏ ଯେଉଁ ପଦପଦବୀରେ ଥାନ୍ତୁ, ସେ କର୍ପୋରେଟର ହୁଅନ୍ତୁ ବା MLA ହୁଅନ୍ତୁ ବା MP ହୁଅନ୍ତୁ, ହୁଏଭର ମେ ବି, ଆମେ ତାଙ୍କୁ ସମ୍ମାନ ଦେବା, ଆମେ ତାଙ୍କୁ ଅସମ୍ମାନ କାହିଁକି କରିବା? ତ ମୁଁ ଜଣେ ମେୟର ହେଇକି ମୁଁ କେମିତି ଯାଇଥାନ୍ତି ତାକୁ ଇନାଗୁରେସନ୍ କରିବା ପାଇଁ? ତାପରେ I was ଫ୍ୟୁରିୟସ୍, ମୋତେ ଭଲ ଲାଗିଲାନି ଜିନିଷଟା। ମୁଁ କର୍ପୋରେଟରଙ୍କୁ ବି ପଚାରିଲି, ମୁଁ ଇଏ କି ପ୍ରକାର, ଆପଣ ତ କହିଲେ ଏଇଟା ହୀନ ରାଜନୀତି, ଏଇଟା କ'ଣ, ଏଇଟା କି ପ୍ରକାର ରାଜନୀତି? ତେଣୁ ମୁଁ ଆକୁ ଇନାଗୁରେସନ୍ କରିପାରିବିନି।
ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ଯଦି ପ୍ରୋଟୋକଲ୍ କଥା କହୁଛନ୍ତି, ପୂର୍ବ ସରକାରଙ୍କ ପ୍ରୋଟୋକଲ୍ ଅନୁସାରେ ସେମାନେ ଯଦି ତାଙ୍କ କର୍ମୀମାନଙ୍କର ନାଁ ସେଥିରେ ମେନସନ୍ କରିପାରୁଥିଲେ, ପ୍ରତିନିଧିମାନଙ୍କର ନାଁ ମେନସନ୍ କରିପାରୁଥିଲେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରେ ଲୋକମାନଙ୍କର ଯଦି କୋଶ୍ଚିନ୍ ରହୁଛି, ତାହେଲେ ନିହାତି ଭାବରେ ଆମର ମାନ୍ୟବର ସାଂସଦଙ୍କର ନାଁ ମଧ୍ୟ ସେଥିରେ ରହିବା ଦରକାର। ଯେହେତୁ ସାଂସଦଙ୍କର ନାଁ ନଥିଲା, ତେଣୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ବିଧାୟକଙ୍କ ନାଁ ଉପରେ କାଳି ବୋଳିଥିଲେ। ତେଣୁ ଏହା କୌଣସି ବିରୋଧ ନୁହଁ, ଏହାକୁ ଲୋକମାନଙ୍କର ଅନୁସାରେ ଆମକୁ କାମ କରିବାକୁ ହେବ ଏବଂ ସମସ୍ତଙ୍କ ଓପିନିଅନକୁ ଆମକୁ ନେବାକୁ ହେବ।